ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳୁ ଆମ ଛାତ ଉପରେ ଗୋଟେ ପାରାର ବୋଧେ ମୁଣ୍ଡ ବୁଲେଇ ଦେଇଛି, ଆସିକି ଛାତ ଉପରେ ପଡ଼ିଛି। ତ ତାକୁ ମୁଁ ପାଣି ଯେତେବେଳେ ଦେଲି, ତା ଗୋଡ଼ରୁ କିଛି ବ୍ଲଡ଼ ବାହାରୁ ନଥିଲା। ତାପରେ ଦେଖିଲା ସେ ତା ଗୋଡ଼ରୁ ବ୍ଲଡ଼ ବାହାରୁଛି। ତ ଆମର ଜଣେ ଅଙ୍କଲ ଅଛନ୍ତି ବୋଧେ, ସିଏ ଗେଟ୍ ଜୋରସେ ଖୋଲି ଦେଇଛନ୍ତି, ତା ଗୋଡ଼ରୁ ବ୍ଲଡ଼ ବାହାରୁଛି। କ'ଣ କରିବା ଏବେ? ଓହୋ, ପିଦେ ପିଦେ, ପାଣି ପିଦେ। ପାଣି ପିଦେ, ପାଣି ପିଦେ। ଆଉ ଟିକେ, ଆଉ ଟିକେ ପିଦେ, ଭଲ ଲାଗିବ, ପିଦେ। ଆଉ ଟିକେ ପିଦେ। ଓ ପିଲାଟା, ପାଣି ପିଦେ, ପାଣି ପିଦେ। ସାରା ଶୋଇଛି, ନହେଲେ ଦେଖିଦେଲେ କେତେ ଖୁସି ହେଇଥାନ୍ତା। ପିଦେ ପିଦେ। ଓ କ'ଣ ହେଉଛି ଲୋ? ତା ଦେହ କ'ଣ ହେଇଯାଉଛି ଦେଖିଲ, ଛାଇକି ପଳେଇ ଆସିଲା। ତାକୁ ଛାଇ ଦରକାର, ନହେଲେ ଘରକୁ ନେଇଯାଉଛି। ଘରକୁ ଯାଉଛି, ନେଇଯିବି। ଆ ଆ ଆ ଆ ଆ, ଆସୁନାହିଁ। ଆ ଆ ଆ। ତ ଫାଇନାଲି ମୁଁ ତାକୁ ଏବେ ପେଟିରେ ପୂରେଇକି ଘରକୁ ନେଇ ଆସିଛି। ତାକୁ ପାଣି ଦେଇଥିଲି, ସେ ପାଣି ପିଇ ଦେଇଛି। ତାକୁ ବୋଧେ ଟିକେ ଭଲ ଲାଗୁଛି। ଦେଖିବା, ସାରାର ନନା ଆସନ୍ତୁ, ତାର ଦେଖିକିନା କେଉଁଠି ଖଣ୍ଡିଆ ହେଇଛି ମଲମ ଲଗେଇଦେବେ। ଦେଖୁନା, ଦେଖ, ଏବେ ଆମ ଘରକୁ ପାରା ଆସିଯାଇଛି। ଏଇଠି ପାରା କାଇଁ? ଏଇଠି ଦେଖିଲୁ, ତାର କେତେ ଉ ହେଇଯାଇଛି, କେତେ ରକ୍ତ ତାର ବାହାରିଛି। ଦେଖେ, ଦେଖିଲୁ, ଏଇଠି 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 କେତେ ପାରାର ଉ ହେଇଯାଇଛି, କେତେ ରକ୍ତ ବାହାରିଛି ତାର। ସେ ଶୋଇଛି, ଶୋଇଛି, ଥାଉ, ତା ଦେହ ଭଲ ନାହିଁ, ସେ ଶୋଇଛି। ଉଫ୍, ମୋର ବି ଛୋଟ ପିଲା, ଘରେ କେହି ନାହାନ୍ତି ନା, ମୁଁ ଏକଲା ତାକୁ ଦେଖିପାରୁନି। କ'ଣ କରିବା? ତା ସେ ବି ଦେଖାଉନି ତା ଗୋଡ଼ରେ କେଉଁଠି ଖଣ୍ଡିଆ ହେଇଛି ମେଡ଼ିସିନ ଲଗେଇବାକୁ। ତ ସାରାର ନନା ଆସନ୍ତୁ, ସେ ତାକୁ ଧରିକିନା ମେଡ଼ିସିନ ଲଗେଇବେ। ମୋ ପାଖରେ ମେଡ଼ିସିନ ଅଛି, ମଲମ ଗୋଟେ, ଦେଖିବା ତାକୁ ଲଗେଇବା। ଆସିଲେ ତାକୁ ଧରିକିନା ଲଗେଇବାକୁ ପଡ଼ିବ। ତାକୁ ଏବେ ଟିକେ ଥଣ୍ଡା ଲାଗୁଛି, ସେ ଶୋଇଛି ନା। ମୋତେ ଲାଗୁଛି ଖରାରେ ତା ମୁଣ୍ଡ ବୁଲେଇ ଦେଉଥିଲା। ତାପରେ ଆମର ଏଠି ଜଣେ ଅଙ୍କଲ ଯାଇଥିଲେ ଛାତ ଉପରୁ ଶୁଖେଇବାକୁ, ସେ ଗେଟ୍ ଖୋଲି ଦେଇଛନ୍ତି। ତ ସେଇ ଯେଉଁ ଗେଟ୍ ଖୋଲିଛନ୍ତି, ତା ଗୋଡ଼ ଚାପି ହେଇକିନା ବ୍ଲଡ଼ ବାହାରିଛି। କାହିଁକିନା ମୁଁ ଯେବେ ଫାଷ୍ଟ ଗଲି ମୁଁ ଶୁଖେଇବାକୁ, ସେତେବେଳେ ତା ଗୋଡ଼ରୁ ବ୍ଲଡ଼ ବାହାରୁ ନଥିଲା, ଖାଲି ମୁଣ୍ଡ ବୁଲେଇ ଦେଉଥିଲା। ମୁଁ ତାକୁ ପାଣି ଦେଇକି ଆସିଥିଲି। ତ ଆଉ ଥରେ ଯେତେବେଳେ ପେଟି ନେଇକି ଗଲି ତାକୁ ଆଣିବାକୁ, ସେତେବେଳେ ଅଙ୍କଲ ଗେଟ୍ ଖୋଲି ଦେଇଛନ୍ତି ଜୋରରେ, ତା ଗୋଡ଼ ଚାପି ହେଇଯାଇଛି, ସେତେବେଳେ ବ୍ଲଡ଼ ବାହାରିଛି। ନହେଲେ ମୁଁ ଯେବେ ଫାଷ୍ଟ ଦେଖିଲି, ବ୍ଲଡ଼ ବାହାରୁ ନଥିଲା ତାର। କ'ଣ କରିବା, ଏତେ ସାରା ବ୍ଲଡ଼ ବାହାରିଗଲାଣି। ନନା ଆସନ୍ତୁ, କହିବୁ ନନା ପାରାର ମଲମ ଲଗେଇଦିଅ, ତାର ଉ ହେଇଯାଇଛି। ହେଲା, ଏଇଠି ବା ପାରାର ଉ ହେଇଯାଇଛି, କେତେ ବ୍ଲଡ଼। ନହେଲେ ଆମର ଡ୍ରପର୍ ଅଛି, ତାକୁ ଡ୍ରପରରେ ପାଣି ପିଆଇବା।